ଜାତିର ଜନକ ମହାତ୍ମା ଗାନ୍ଧୀ ହେଉଛନ୍ତି ଅହିଂସାର ପ୍ରତୀକ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଦାବି କରିଆସୁଛନ୍ତି। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ବିଜେଡି ସଂଗ୍ରାମ ଜାରି ରଖିବା ନେଇ ଆଜି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପାଇଁ ଜନସମ୍ପର୍କ ଅଭିଯାନରେ ସଂକଳ୍ପ ନେଇଛି ବିଜୁ ଜନତା ଦଳ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ସଂକଳ୍ପ ନେଉଛି ଯେ
ସେହିପରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଜ୍ଞାପନ କରି ଜନସେବା ପାଇଁ ମଧ୍ୟ ସଂକଳ୍ପ ନିଆଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ବାର୍ତ୍ତା ଦେଇ ନବୀନ କହିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସମଗ୍ର ବିଶ୍ୱରେ ବିଭେଦ ବଢ଼ି ଚାଲିଛି। ବହୁ ମତବାଦର ସୁରକ୍ଷା ପ୍ରତି ମହାତ୍ମା ଗାନ୍ଧୀଙ୍କର ନିଷ୍ଠା, ସହିଷ୍ଣୁତା ଓ ସଦ୍ଭାବର ବାର୍ତ୍ତା ଅତୀବ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ଅହିଂସା ପ୍ରତିବାଦ ଏପରି ଏକ ସ୍ଫୁଲିଙ୍ଗ, ଯାହା ସମଗ୍ର ବିଶ୍ୱରେ ଅନେକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପ୍ରେରଣା ଦେଇଛି। ଅହିଂସା ବିନା ପ୍ରଗତି ଅସମ୍ଭବ। ଶ୍ରେଣୀ, ଜାତି କିମ୍ବା ଧର୍ମ ଆଧାରରେ ସମାଜକୁ ବିଭାଜିତ କରୁଥିବା ତତ୍ତ୍ୱଙ୍କୁ ପରାଜିତ କରି ହିଁ ପ୍ରଗତି ଅଣାଯାଇପାରିବ। ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପଦଯାତ୍ରା ପାଇଁ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ସଂକଳ୍ପ ନିଆଗଲା ଆମ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଏବଂ ଯେହେତୁ ଏ ପାର୍ବଣର ଦିନ, ତେଣୁ ଅକ୍ଟୋବର 2ରୁ ଆମର ଏଠି ସଂକଳ୍ପ ନିଆଗଲା ଏବଂ ଅକ୍ଟୋବର 9ରୁ ନଭେମ୍ବର 9 ଯାଏ ମାସବ୍ୟାପୀ ପଦଯାତ୍ରା ଚାଲିବ।
ଯାହା ଆମକୁ ମନ୍ତ୍ର ଦେଇଯାଇଥିଲେ ଜାତୀୟ ମହାତ୍ମା ଗାନ୍ଧୀ, ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ବିଧାନର ମୁଖବନ୍ଧରେ ଯେଉଁ ଅହିଂସା ଶବ୍ଦର ପାଇଁ ଲେଖିଛନ୍ତି, ତାହା ମଧ୍ୟ ଯେତେ ଶୀଘ୍ର ରହିବ, ଆମେ ଭାବିବୁ ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେବ।
ସଂକଳ୍ପ କରାଯାଇଛି ଯେ ଯାହା ଗାନ୍ଧୀଙ୍କର ଆଦର୍ଶ ଥିଲା ଯେ ତୃଣମୂଳ ସ୍ତରରେ ଥିବା ଲୋକଟି କିଭଳି ଉପରକୁ ଆସିବ, କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ଯାହାକି ବିଜୁ ଜନତା ଦଳ ସବୁବେଳେ କରିଆସିଛି ପ୍ରିୟ ନେତା ଆମର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ପୁଣି ଥରେ ଆମେ ଆଜି ସଂକଳ୍ପ ନେଇକି ସେ କଥାକୁ ଦୋହରେଇଛୁ।
ଜନସେବାର ସଂକଳ୍ପ ନେଲା ବିଜେଡି। ଏହାପରେ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାରେ ଘର ଘର ବୁଲି ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ଓ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତା ନେଇ ଜନସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ। ଏହା ନଭେମ୍ବର 9 ଯାଏଁ ମାସେ ବ୍ୟାପୀ ପ୍ରତି ୱାର୍ଡ, ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳ ଓ ନିର୍ବାଚନ ମଣ୍ଡଳୀରେ କରାଯିବ। ଏହା ସହ ବର୍ତ୍ତମାନର ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳତା, ମହିଳାମାନଙ୍କୁ ପ୍ରତାରଣା ଓ ନିର୍ଯାତନା, ଆଇନ ଶୃଙ୍ଖଳାର ଅଧୋଗତି, ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଅଭିସନ୍ଧି, ଚାଷୀମାନଙ୍କ ସମସ୍ୟା ପ୍ରତି ବିମୁଖତା, ଯୁବ ସମାଜ ଓ ଛାତ୍ରଛାତ୍ରୀଙ୍କ ସମସ୍ୟା, ଦରଦାମ ବୃଦ୍ଧି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କୁ ଉପେକ୍ଷା ପ୍ରଭୃତି ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରାଯିବ।
ପ୍ରତ୍ୟେକ ବର୍ଷ ଭଳିଆ ୟାର ମୁଖ୍ୟରେ କ'ଣ ଲୋକମାନଙ୍କ ପାଖକୁ ଯାଉ। ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ଆପଣଙ୍କ ଦେଖିବେ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ। ୟାର ହେଉଛି ମହାନତା କ'ଣ, ଆମେ ସମସ୍ତେ ଏକାଠି ହେଇକି ଲୋକମାନଙ୍କ ପ୍ରତ୍ୟେକ ଡୋର୍ ଷ୍ଟେପକୁ ଯାଏ ଏବଂ ଆମମାନଙ୍କର କ'ଣ ଆଭିମୁଖ୍ୟ ଅଛି, କ'ଣ ଆଉ ଦରକାର ପଡ଼ୁଛି, ୱାର୍ଡ଼ ମାନଙ୍କରେ କ'ଣ ଦରକାର ପଡ଼ୁଛି, ସହର ପାଇଁ କ'ଣ ଦରକାର ପଡ଼ୁଛି, ରାଜ୍ୟ ପାଇଁ କ'ଣ ଦରକାର ପଡ଼ୁଛି। ବିଜୁ ଜନତା ଦଳ ବର୍ତ୍ତମାନ ସମସ୍ତଙ୍କୁ ନିଜର ଏକାଠି କରିବ ଏବଂ ଏକାଠି କରି ସମସ୍ତଙ୍କ ପାଖକୁ ଯିବ।
ବିଜୁ ଜନତା ଦଳର ପ୍ରଥମ କାମ ହେଲା ଜନସେବା। ସେଇ ଜନସେବାରେ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବା କିପରି ଏବଂ ଆହୁରି ଦୃଢ଼ତାର ସହିତ କାମ କରିବା ପାଇଁ ମହା ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଆମେ ସଂକଳ୍ପ ଭାବରେ ଗ୍ରହଣ କରି ଆଜି ଜନସେବା, ସମ୍ବିଧାନର ଯେଉଁ ଧାରା ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଡାକରା ଦେଇଛନ୍ତି, ତାକୁ କିପରି ଭାବରେ ଆମେ ଲୋକଙ୍କ ପାଖରେ ଆନ୍ଦୋଳନ ଭଳିଆ ପହଞ୍ଚେଇବୁ, ତାର ଆଜି ସଂକଳ୍ପ ନିଆହେଇଛି।
ଆମର ଦଳର ନେତା, ଦଳର ସଭାପତି ପ୍ରିଆମ୍ବଲରେ ଅହିଂସା ଶବ୍ଦ ଆଡ୍ କରିବା ପାଇଁ ଭଏସ୍ ରେଜ୍ କରିଥିଲେ, ସେଥିପାଇଁ ଆମର ଲଢ଼େଇ ଜାରି ରହିବ। ଏବଂ ଦ୍ୱିତୀୟ କଥା, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ରାତି 12ଟାରେ ଯେଉଁ ପର୍ଯ୍ୟନ୍ତ ମହିଳାଟି ସୁରକ୍ଷିତ ଏକା ରାସ୍ତା ରାଜରାସ୍ତାରେ ଚାଲିକି ଯାଇପାରିବନି, ସେ ପର୍ଯ୍ୟନ୍ତ ଦେଶ କିମ୍ବା ରାଜ୍ୟ ସ୍ୱାଧୀନ ହେଇଛି ବୋଲି ଆମେ କହିପାରିବାନି। ତେଣୁ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ମାଆମାନଙ୍କର ଅବସ୍ଥା, ମାଆମାନଙ୍କର ପରିସ୍ଥିତି, ମାଆମାନଙ୍କର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ଧାରାବାହିକ ଭାବରେ ପ୍ରତ୍ୟେକ ବର୍ଷ ଯେଉଁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରେ, ଏ ବର୍ଷ ମଧ୍ୟ ତାହା ବଳବତ୍ତର ରହିଛି।
ଯେଉଁ ଆମ ସମୟରେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶା ଯେଉଁଭଳି ଭାବରେ ବିକାଶ ପଥରେ ଆଗେଇ ଚାଲିଥିଲା ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ସୁଶାସନ ଚାଲିଥିଲା ଏବଂ ସଫଳତାର ସହ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚୁଥିଲା, ସେ କଥା ମଧ୍ୟ ଲୋକଙ୍କୁ ଜଣାଇ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ଲୋକମାନଙ୍କୁ ଦିଆଯିବ।
ଲୋକଙ୍କ ସ୍ୱର ହୁଅ, ଏହା ହେଉଛି ବିଜେଡି ନେତା ଓ କର୍ମୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଏଥିପାଇଁ କ୍ଷମତାର ଆବଶ୍ୟକତା ନାହିଁ, ସେବା ମନୋଭାବ ଥିଲେ ହିଁ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇପାରିବ। ନବୀନଙ୍କଠାରୁ ଏହି ଗୁରୁମନ୍ତ୍ର ନେଇ ପଦଯାତ୍ରା ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ସମାଧାନର ବାଟ ବାହାରିବା ଦିଗରେ କାମ କରିବ ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।